ପ୍ରଥମତଃ ଏଇ ରେସିପିକୁ ବନାଇବା ପାଇଁ ମୁଁ ଏଠି ନେଇଯାଇଛି ଗୋଟେ ପ୍ୟାନ୍। ପ୍ୟାନ୍ରେ ଦେଇଦେଇଛି କିଛି ତେଲ। ତେଲ ପରେ ମୁଁ ଏଥିରେ ଦେଇଦେବି କିଛି କଟା ହୋଇ ରଖିଥିବା ପିଆଜ, କିଛି କଟା ହୋଇ ରଖିଥିବା ଅଦା, ଆଉ ତା ସହିତ ଗୋଟେ ମାନେ ବୁଦା ଯେତିକି ରସୁଣ, ଆଉ ଅଳ୍ପ କିଛି କାଜୁ, 5ରୁ 6ଟି କାଜୁ, ଆଉ ତାପରେ ଅଳ୍ପ କିଛି ବାଦାମ ଦେଇଦେବା। ୟାକୁ ଟିକେ ସମୟ ଭଲ ଭାବରେ ଭାଜି ନେବା। ତାପରେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ୟାକୁ ପୁଣି ଥରେ ମିକ୍ସ କରିନେବା। ତାପରେ ଏଥିରେ ଆଉ ଅଳ୍ପ ଟିକେ ପାଣି ଦେଇଦେବା ଆଉ ୟାକୁ ଭଲ ଭାବରେ ଗୋଳେଇ ନେବା। ଆଉ ସେଥିକୁ ଆମେ ତାକୁ କଭର୍ କରିକି ଛାଡ଼ିଦେବା ଏଟାକୁ ସିଝିବା ପର୍ଯ୍ୟନ୍ତ। ତ ଏଠି ଆପଣ ଦେଖିପାରୁଥିବେ, ଏଇଟା ବହୁତ ଭଲ ଭାବରେ ସିଝି ଯାଇଛି। ତ ୟାକୁ ଆପଣ ସ୍ଲୋ ଫ୍ଲେମ୍ରେ ହିଁ ସିଝେଇବେ। ତ ଏବେ ଆମେ ୟାକୁ କ'ଣ କରିବା ନା, ୟାକୁ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏବେ ମୁଁ ଏଠି ଦେଇଦେବି ପ୍ୟାନ୍ରେ ଅଳ୍ପ କିଛି ତେଲ। ତେଲ ଦେଇସାରିବା ପରେ ଏଥିରେ ଦେଇଦେବି ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ। ଏସବୁକୁ ଭଲ ଭାବରେ ଆମେ ତେଲ ସହିତ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଇ ଟାଇମ୍ରେ ଏକଦମ ସ୍ଲୋରେ ରଖିଥିବେ। ତାପରେ ମୁଁ ଏଠି ନେଇଯାଇଛି ଚାରୋଟି ସିଝା ଅଣ୍ଡା। ଆଉ ସିଝା ଅଣ୍ଡାକୁ ଆମେ କ'ଣ କରିବା ନା, ଏଇଭଳି ଭାବରେ ଟିକେ ଭଲ ଭାବରେ ଭାଜି ନେବା, ଯେମିତି ଅଣ୍ଡାଟା ବହୁତ ବଢ଼ିଆ ସେ ଭାଜି ହେଇଯିବ। ଏବେ ଏଠି ଆମର ଅଣ୍ଡା ବି ଫ୍ରାଏ ହେଇକି ବର୍ତ୍ତମାନ ରେଡ଼ି। ତ ଏବେ ଆମେ କ'ଣ କରିବା? ଏଠି ଆପଣ ଦେଖିପାରୁଥିବେ, ମୁଁ ବାଉଲକୁ କାଢ଼ି ନେଇଥିଲି ପିଆଜ, ଅଦା, ରସୁଣ, କାଜୁ, ବାଦାମକୁ। ଏବେ ୟାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକେଇକି ୟାର ପେଷ୍ଟ ବନେଇ ନେବା। ଏଠି ସେଇ ସେମ୍ ତେଲରେ ସେଇ ପେଷ୍ଟକୁ ଆମେ ଆଡ଼୍ କରିନେବା। ଆଡ଼୍ କରିସାରିବା ପରେ ୟାକୁ ଆମେ ଭଲ ଭାବରେ ତେଲରେ କିଛି ସମୟ ପର୍ଯ୍ୟନ୍ତ ଭାଜି ନେବା। ସେ ଯେତେ ବି ସେମିତି ଭଜା ହେଇଥିଲେ ବି, ଯେତେ ସିଝା ହେଇଥିଲେ ବି, ତାକୁ ନ ଭାଜିଲେ ନା ତାର ଟେଷ୍ଟ ଆସିନଥାଏ। ଏଠି ଦେଇଦେବା କିଛି ଜିରା ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଏଥିରେ ଅଳ୍ପ ଟିକେ ଧନିଆ ଗୁଣ୍ଡ ଦେଇଦେବା, ଅଳ୍ପ ଟିକେ ଗରମ ମସଲା ଦେଇଦେବା। ଆଉ ତାପରେ ଏସବୁକୁ ଭଲ ଭାବରେ ଆମେ ଗୋଳେଇ ନେବା। ପୁଣି ଥରେ ଭଲ ଭାବରେ ମିଶାଇ ସାରିବା ପରେ ଏବେ ଆମେ ୟାକୁ କ'ଣ କରିବା? ଏଥିରେ ଆଡ଼୍ କରିନେବା 3 ବଡ଼ ଚାମଚ ଯେତିକି ଦହି। ଆପଣ ଦହିକୁ ଭଲ ଭାବରେ ଫେଣ୍ଟି ନିଅନ୍ତୁ। ଦହି ଆଡ଼୍ କରିବା ପୂର୍ବରୁ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସ୍ଲୋ କରିଦିଅନ୍ତୁ। ଯଦି ସେଟା ହେଉନି, ତାହେଲେ ଆପଣ ଏକଦମ ବନ୍ଦ କରିଦିଅନ୍ତୁ। ଟିକେ ଥଣ୍ଡା ହେବାକୁ ଦିଅନ୍ତୁ ମସଲାକୁ। ତାପରେ ସେଥିରେ ଦହିକୁ ପକାଇକି ଫେଣ୍ଟନ୍ତୁ, ତାକି ଆପଣଙ୍କର ଦହି ଫାଟିବନି। ତ ଏଠି ଆପଣ ଦହିକୁ କଣ୍ଟିନ୍ୟୁଅସଲି ଗୋଳେଇ ଚାଲନ୍ତୁ, ନହେଲେ ଦହି ଫାଟିଯିବ। ତ ଏବେ ଆମେ କ'ଣ କରିବା? ୟାକୁ କଭର୍ କରିକି 3 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ଛାଡ଼ିଦେବା। 3 ମିନିଟ୍ ପରେ ୟାର କଭର୍କୁ ହଟେଇବା। ତ ଏଇଠି ଆପଣ ଦେଖିପାରୁଥିବେ, ମସଲା ଆମର ବର୍ତ୍ତମାନ ବନିକି ରେଡ଼ି। ଦେଖିପାରୁଥିବେ, ମସଲା ତଳୁ ବି ଲାଗିନି। ଏକଦମ ପରଫେକ୍ଟ ଟାଇମ୍ରେ ଆମେ ୟାକୁ ଖୋଲିଛେ। ତ ଏଠି ତାର ପାଣି ବି ସବୁ ମରିଯାଇଛି, ମସଲା ବି ବହୁତ ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ଏଥିରେ ଦେଇଦେବା ଆବଶ୍ୟକ ମୁତାବକ ପାଣି। ତ ଏଥିରେ ନା ଆପଣ ଯେତିକି କମ୍ ପାଣି ୟୁଜ୍ କରିବେ, ଆପଣଙ୍କୁ ସେତିକି ମାନେ ଏଇଟା ଗ୍ରେଭିଟା ଖାଇବାକୁ ସେତିକି ଭଲ ଲାଗିଥାଏ। ଏଥିରେ ଆମେ ଦେଇଦେବା ଯେଉଁ ଭାଜିକି ରଖିଥିଲେ ଅଣ୍ଡାକୁ, ତାକୁ ଦେଇଦେବା। ଆଉ ତାକୁ ଦେଇସାରିବା ପରେ ୟାକୁ ଭଲ ଭାବରେ ଅଣ୍ଡାକୁ ଟିକେ ସମୟ ଗୋଳେଇ ନେବା। ଗୋଟେ ଚାମଚ ଯେତିକି ଚିନି ଦେଇଦେବା ଏଥିରେ। ମିଠା ହେବନି ଚିନି ଦେଲେ, ତାର ଆମେ ଯେଉଁ ଦହି ପକେଇଛେ ନା, ତାର ଟେଷ୍ଟକୁ ବାଲାନ୍ସ କରିନେବ ଏଇଟା, ତାର ଗୋଟେ ଅଲଗା ଫ୍ଲେଭର ଆସିବ। ତ ଏବେ ଆମେ କ'ଣ କରିବା ନା, ଗୋଟେ ଅଣ୍ଡାକୁ ଗୋଟେ ବାଉଲକୁ କାଢ଼ି ନେବା। କାଢ଼ି ସାରିବା ପରେ ଆମେ ଏଇ ଅଣ୍ଡାକୁ ଫାଳ କରିନେବା। ଫାଳ କରିସାରିବା ପରେ ୟାର ଯେଉଁ କେଶରଟା ଅଛି, ସେଇ କେଶରଟାକୁ ଏଇ ଗ୍ରେଭିରେ ଏଇଭଳି ଭାବରେ ମ୍ୟାଶ୍ କରିନେବା। ଗ୍ରେଭିଟା ବହୁତ ଥିକ୍ ହେଇଯିବ, ତା ସହିତ ଗ୍ରେଭିର ଟେଷ୍ଟ ବି ଆହୁରି ବେଶୀ ବଢ଼ିଯିବ। ବହୁତ ଟେଷ୍ଟି ଲାଗିଥାଏ। ରୁଟି କିମ୍ବା ପରଟା ହେଉ କିମ୍ବା ଭାତ ହେଉ, ଆପଣ ଏହାକୁ ନିଶ୍ଚିତ ଭାବରେ ବନାନ୍ତୁ, ଦେଖିବେ ବହୁତ ହି ୟମି ଲାଗିବ। ଆପଣଙ୍କର ରେସିପି କିଭଳି ବନିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଭାବରେ ଜଣାଇବେ। ରେସିପି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଟମାଟୋ ଯେତେ ଦୂର ମେହେଙ୍ଗା ହେଲାଣି, ସେଥିପାଇଁ ଏଇ ରେସିପିକୁ ଆପଣ ଘରେ ନିଶ୍ଚିତ ଭାବରେ ଟ୍ରାଏ କରିବେ। ତେବେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।